କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ଅନ୍ତର୍ଗତ ଆୟାତୀପୁର ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ, ମୋ ପୋଖରୀ ଲ୍ୟାଣ୍ଡ ଡେଭଲପମେଣ୍ଟ ଭଳି କାମଗୁଡ଼ିକ ଅନୈତିକ ଭାବେ କରାଯାଉଛି। ଏହି କାମଗୁଡ଼ିକ ବିଶେଷ କରି ରତକଣା, ଆଇତପୁର, ରାଘବପୁର, ଅମୃତପୁର ଆଦି ଗାଁରେ କରାଯାଇଛି। ଦିନ ଦ୍ୱିପହରେ ଏବଂ ରାତି ଅନ୍ଧାରରେ ମଧ୍ୟ ଜେସିବି ଏବଂ ଟ୍ରାକ୍ଟର ମାଧ୍ୟମରେ କାମ ହେଉଛି। ଏହି ଘଟଣାଟିକୁ ବାରମ୍ବାର ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ ଜେଇ ଏବଂ ପ୍ରୋଜେକ୍ଟ ଡେଭଲପମେଣ୍ଟ ଅଫିସର କେନ୍ଦୁଝର ମହୋଦୟଙ୍କୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଜେଇ ମ୍ୟାଡାମ ବିଲ୍ କରି ଚାଲିଛନ୍ତି। ଏହି ସବୁ କାମରେ କିଛି ଭିଜୁଆଲ ଆମ ହାତରେ ଲାଗିଛି ଏବଂ ସବୁ ଭିଜୁଆଲ ପିଡି ମହୋଦୟଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଛି ଏବଂ ସବୁ ଘଟଣା ବିଷୟରେ ବ୍ଲକ ଜେଇ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ଫୋନ୍ ମାଧ୍ୟମରେ ଏବଂ ପାଖକୁ ଯାଇ ଜଣାଯାଇଛି। ଭିଜୁଆଲ ମଧ୍ୟ ଦେଖାଯାଇଛି, କିନ୍ତୁ କାହାର କିଛି ପ୍ରତିକ୍ରିୟା ନାହିଁ। ଲେବର କାମ କରୁନାହାନ୍ତି, କିନ୍ତୁ ଲେବର କାର୍ଡରେ ପଇସା ଆସୁଛି। କିଛି ଲେବର ଓଡ଼ିଶା ବାହାରେ ରହି ଘରୋଇ କମ୍ପାନୀ ଗୁଡ଼ିକରେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଜବ୍ କାର୍ଡରେ ଲେବର ପେମେଣ୍ଟ ଆସୁଛି। ଏଥିରୁ ଜଣାପଡ଼େ, ଗୋଟିଏ ଲୋକ ଏକା ସମୟରେ ଦୁଇଟି ଜାଗାରେ କାମ କରୁଛନ୍ତି। ଦୁର୍ନୀତିର ଚରମ ସୀମାରେ ଏବଂ ଆୟାତୀପୁର ଗ୍ରାମ ପଞ୍ଚାୟତ ଏବଂ ଏହାକୁ ସମର୍ଥନ ଦେଉଛି କିଛି ସ୍ୱାର୍ଥପର ସରକାରୀ କର୍ମଚାରୀ, ସେ ପୁଣି କିଛି ଟଙ୍କା ପାଇଁ। ଏମିତିକି ଜିଆର୍ଏସ୍ ମ୍ୟାଡାମ ଆଇତପୁର ଜିପିଙ୍କୁ ସମସ୍ତ ଘଟଣାବଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସାକ୍ଷାତ କରି କୁହାଯାଇଛି। ସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ କି କିଛି ନିଜସ୍ୱ ସ୍ୱାର୍ଥରେ ସରକାରୀ ବାବୁ ବାବୁଆଣୀମାନେ ଏମିତି ଭୁଲ କାର୍ଯ୍ୟ କରୁଛନ୍ତି। ଏଭଳି ଭାବେ ସରକାର ଆଖି ବନ୍ଦ କରି କାର୍ଯ୍ୟ କରୁଛନ୍ତି ନା ସବୁ ନ ଦେଖିଲା ଭଳି ଅଭିନୟ କରୁଛନ୍ତି ବୋଲି ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ହାଟଡିହିରୁ ସତ୍ୟବ୍ରତ ପାତ୍ରଙ୍କ ରିପୋର୍ଟ, କୋଣାର୍କ।